ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ଦିନରେ ମୁଁ ଆଜି ଗୋଟେ ଛୋଟ ବ୍ଲଗ୍ କରିବାକୁ ଯାଉଛି, ଯେଉଁଟାକି ଆଜି ମୁଁ ୟୁଟ୍ୟୁବ୍ର ଆଜି ମୋର କହନ୍ତି ଯେଉଁଟା କ'ଣ, ଆଜି ୟୁଟ୍ୟୁବ୍ ମୁଁ ଷ୍ଟାର୍ଟିଂ କରିଥିଲି ମାର୍ଚ୍ଚ 29ରେ। ତେଣୁକରି ମୁଁ ଆଜି ବହୁତ ଖୁସି ଯେ ମୋର ଆଜି ୟୁଟ୍ୟୁବ୍ର ବର୍ଷ ପୂରଣ ହେଇଯାଇଛି। ଆଉ ସମସ୍ତ ଭିଉଅର୍ସମାନଙ୍କୁ ମୋର ବହୁତ ସାରା ଧନ୍ୟବାଦ, ଯେଉଁମାନେ ମୋର ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି, ଦେଖିଛନ୍ତି। ଆଉ ସବସ୍କ୍ରାଇବରମାନଙ୍କୁ ମୋର ବହୁତ ସାରା ଧନ୍ୟବାଦ, ଯେଉଁମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଦେଖିଛନ୍ତି ମଧ୍ୟ। ଆଉ ଦେଖନ୍ତୁ, ଏଇ ଯେଉଁ ଜାଗାରେ ମୁଁ ଭିଡ଼ିଓ କରୁଥିଲି, ଏଇଟା ହେଉଛି ମନ୍ଦିର ପାଖରେ, ଯେଉଁଟାକି ମୋର ଫାଷ୍ଟ ସର୍ଟସ୍ ଥିଲା। ଆଉ ଏଇ ଭିଡ଼ିଓରେ ମୁଁ ସମସ୍ତେ ଏଇ ଭିଡ଼ିଓକୁ ମୋତେ ଦେଖିଛନ୍ତି, ଭଲ ପାଇବା ବି ସମସ୍ତେ ଦେଇଛନ୍ତି। ଆଉ ଏଠି ଭିଡ଼ିଓ କରିବା ହେଉଛି ବହୁତ କଷ୍ଟ। ଆଉ ମୋତେ ବହୁତ ସାହାଯ୍ୟ କରିଛି ମୋ ଝିଅ, ଯେଉଁଠିକି ହାତ ପଛଆଡ଼େ କରିକି ଠିଆ ହେଇଛି। ମୋର ଗୀତ ବାଛିବାଠୁ ଆରମ୍ଭ କରିକି ଆଉ କେମିତି କ'ଣ କରାଯିବ ଭିଡ଼ିଓରେ, କେମିତି କଲେ ଲୋକମାନଙ୍କୁ ବହୁତ ଭଲ ଲାଗିବ, ସେଥିପାଇଁକା ସେ ବହୁତ ଚେଷ୍ଟା ବି କରିଛି। ଆଉ ବର୍ଷ ଯାକ ବହୁତ, ମାନେ ବହୁତ ପରିଶ୍ରମ ବି କରିଛି। ସେଥିପାଇଁ ମୁଁ ତା ପାଇଁକା ବହୁତ ଖୁସି। ଦେଖନ୍ତୁ, ଏଠି ସମସ୍ତେ ଥାଆନ୍ତି, କିନ୍ତୁ ଭିଡ଼ିଓ କରିବାକୁ ମନା କରନ୍ତି ସିକ୍ୟୁରିଟି ମାନେ। ତା ବି ଆମେ କିଛି ନ କହିକି ବି ତାଙ୍କମାନଙ୍କୁ ବହୁତ କଷ୍ଟରେ ଭିଡ଼ିଓ କରୁ। ଆଉ ଲୁଚି ଲୁଚି ବି ବହୁତ ଭିଡ଼ିଓ କରିଛୁ, ଖରାରେ ବି ବହୁତ ଭିଡ଼ିଓ କରି, ଯେଉଁଟାକି ଗୋଡ଼ ତାତି ଯାଉଥାଏ, ଭିଡ଼ିଓ କରିଛି। ଆଉ ସମସ୍ତେ ମୋ ଭିଡ଼ିଓକୁ ଦେଖିଛନ୍ତି ବର୍ଷ ସାରା। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କୁ ମୋର ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।